ଧୀରେ।
କହିବି କହିବି
କାହିଁକି ବୁଲ ଜିରା, ଭୃଷଙ୍ଗ ପତ୍ର ସବୁ ପଡ଼ିଛି। ତାକୁ ବାଟିକି ଗୋଟେ ଚଟଣି। Hi friends, good morning and welcome to the channel Jasmine Panda. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ଉଠିଲା ପରେ ଆଜି ଫାର୍ଷ୍ଟ କିଚେନ୍କୁ ପଳେଇ ଆସିଛୁ, କାହିଁକିନା ଆଜି ରୋଷେଇବାସ ଅଛି, କାହିଁକିନା ଆମେ କାଲି ଖାଇନୁ ନା, ଭୋକ ପ୍ରବଳ ହେଉଛି। ତ କ'ଣ ଗୋଟେ କରିକି ଖାଇଦେବୁ। ତ ପିଲାମାନେ ଏବେ ଦେଖିପାରୁଥିବେ, ଯେଉଁ ମୁଗ ଭିଜେଇଥିଲୁ ସେଥିରୁ ଏତିକି ମୁଗ ବାହାର କରିନେଇଛୁ, ଯେଉଁଟାକି ଏବେ ଟିକେ ପିଆଜ ପକେଇକି, ପିଆଜ, ଲଙ୍କା, ଜିରା ଫୁଟେଇକି ଖାଇଦେବୁ ତାକୁ ଟିକେ ଭାଜିକି। ଆଉ ମିଷ୍ଟରଙ୍କୁ ଏ ଭଜା ମୁଗ ଭଲ ଲାଗେନି, ତ ସିଏ ତାଙ୍କର ମାନେ ସେମିତି ଯେଉଁ ଭିଜା ମୁଗଟା କଞ୍ଚା ଖାଇନେଲେ, ଖାଉଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ମୁଗ ଆଉ ଚାଉଳ ବଟା ହେଇକି ରେଡ଼ି ଆଣଟା। ତ ଆଣଟା ଥାଉ, ରାତିରେ କରାଯିବ ପିଠା। ଆଉ ଏଇଠି ବୁଟ ଡାଲି ବି ଭିଜେଇ ଦେଇଥିଲି, ବୁଟ ଡାଲି ବି ଭିଜି ଯାଇଛି, ଫୁଲିକି ପୁରା ରେଡ଼ି ହେଇଯାଇଛି। ତ ଫିଲହାଲ ଚାଲନ୍ତୁ ମୁଗ ଭାଜିକି ଖାଇବା, ତାପରେ ମୁଁ ଦେଖାଉଛି କ'ଣ ହେଉଛି। ତ ଅଂଶୁ ସେଇଠି ଆମର ବ୍ଲଗ୍ ଦେଖୁଛି ବସିକି। ଆଉ ଏଇଠି ଆମର ମୁଗ ଭଜା ରେଡ଼ି। ମୁଗ ଭିଜେଇକି ତାକୁ ଭଜା ହେଇଛି। ଦେଖୁଥିବେ, ଭୃଷଙ୍ଗ ପତ୍ର, ଧନିଆ ନୁହଁ, ଧନିଆ ପତ୍ର ନୁହଁ, କ'ଣ ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଜିରା, କଞ୍ଚା ଲଙ୍କା ନୁହଁ, ଶୁଖିଲା ଲଙ୍କା, ଅଗୁଡ଼ୁ ଅଗୁଡ଼ୁ ହୋଇଯାଉଛି। ତାକୁ ସବୁ ପକେଇ ଭଜା ହେଇଛି ଆଉ ଲୁଣ ଟିକେ ପଡ଼ିଛି। ସେଇଟା ବଢ଼ିଆ ଲାଗେ। କେଉଁ କେଉଁମାନେ ଖାଇଛନ୍ତି କହିବେ, ଆଉ ଯଦି ଖାଇନାହାନ୍ତି ଖାଇବେ। ଆଉ କହିବି କହିବି ହେଉଛି ମ୍ୟାଡ଼ାମ। ହଉ ହଉ, ବାବାଙ୍କୁ ଚାଲିଲେ ବିଦା କରିଦେବା। ଦୌଡ଼ି ଦୌଡ଼ି ପଳେଇଲାଣି ସେ।
ବାବା ତ ଅଫିସ ପଳେଇବେ, ମୁଁ ବାବା ପାଖରେ ଡାକି।
କହ ମୁଁ ପଳେଇବି ବାବାଙ୍କ ସାଙ୍ଗରେ। ହେଲେ ତମ ସାଙ୍ଗେ ସେ ଯିବ ନା କ'ଣ? See you.
See you. See you. Bye.
Bye bye. ହେ ପଡ଼ିଯିବ। ଆଉ ଉଠି ଯା, ଯିବା ଘରକୁ ଚାଲ।
କହିବି କହିବି।
କାହିଁକି ଯେ ଆ ଖାଇଲୁ? ଖାଇଲୁ? କେମିତି ଲାଗୁଛି? ଅଫିସ ଯିବୁ କହୁଛୁ? ଅଫିସ ଯିବି। ପାଠ ପଢ଼ ଆଗ, ପାଠ। ଗେଟ୍ ଦେଇଦେ, ଗେଟ୍ ଟାଣି ଆଣ, ସେଇ ଗେଟ୍। ଧୀରେ ଧୀରେ ଦଉନୁ। ହୁଁ, ରେଡ଼ି, ସାବାସ। ଚାଲ ଶାଗ ବାଛିବା ଚାଲ। ତ ଆଜି ଆମେ ଗୋଟେ ସୁନ୍ଦର ଆଇଟମ୍ ବନେଇବା, ଯାହାର ନାଁ ହେଉଛି କଡ଼ି ପକୋଡ଼ି। ତ ସେଥିପାଇଁ ମୁଁ ଏଇଠି ବେସନ ନେଇଛି। ଆମେ ପକୋଡ଼ି ଯେମିତି ନର୍ମାଲ୍ ଛାଣନ୍ତି ସେମିତି ଛାଣିବା। ତ ସେଥିରେ ଟିକେ ଲୁଣ ପକାଇଛି, ଆଉ ବାକି ରହିଲା ଲଙ୍କାଗୁଣ୍ଡ ଟିକେ ପକାଇବା। ଆଉ ଏଇଟା ହେଉଛି ଚିକେନ୍ ମସଲା। ତ ଆପଣ ଚାହିଁଲେ ଏ ମସଲାଟା ଆଡ଼୍ କରିପାରିବେ, ଚାହିଁଲେ ସ୍କିପ୍ ବି କରିପାରିବେ, ବଟ୍ ମୋ ପାଖେ ଥିଲା ତ ମୁଁ ପକାଇ ନେଇଛି। ଆଉ ଏଇଠି ପିଆଜ ପକାଇ ଦେଇଛି। ଆପଣଙ୍କ ପାଖେ ଯଦି କଞ୍ଚା ଲଙ୍କା ଥିବ ସେଇଟା ବି କାଟିକି ପକାଇ ପାରିବେ। ଭୃସଙ୍ଗ ପତ୍ର ବି ଏଥିରେ ଛିଡ଼େଇକି ପକାଇ ପାରିବେ। ଯେହେତୁ ମୁଁ ବଘାରିବାରେ ୟୁଜ୍ କରିବି ତ ଏଥିରେ ଆଉ ପକାଉନି। ତାକୁ ଟିକେ ହାର୍ଡ଼ ହାର୍ଡ଼ ଟାଇପ୍ର ଗୋଳେଇବା ପାଇଁ ପଡ଼ିବ। ବହୁତ ପାଣି କରିବାନି କି ବହୁତ ବି ହାର୍ଡ଼ କରିବାନି, ଯେମିତି ପକୋଡ଼ିଟା ଟିକେ ହାର୍ଡ଼ ହେଇକି ରହିବ, କାରଣ ବହୁତ ସଫ୍ଟ ହେଇଗଲେ ପକୋଡ଼ିଟା ଫିଟିଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ଟିକେ ହାର୍ଡ଼ ବନେଇବା। ଆଉ ଏଇଟା ବହୁତ ଟେଷ୍ଟି ଆଇଟମ୍ଟା। ଆପଣମାନେ ତ କଡ଼ି ଖାଇଥିବେ ଦହି କଡ଼ି ବନେଇକି, କିନ୍ତୁ କଡ଼ି ପକୋଡ଼ା ଏଇଟା ଗୋଟେ ନୂଆ ରେସିପିଟା। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିହାତି ବନେଇକି ଖାଆନ୍ତୁ। ତ ମୁଁ ଏଇ ଟାଇପ୍ର ଗୋଲ ଗୋଲ ସାଇଜ୍ର ପକୋଡ଼ି ବନେଇଦେବି, କାରଣ କଢ଼ି ପକୋଡ଼ି ପାଇଁ ଗୋଲ ସାଇଜ୍ର ପକୋଡ଼ିଟା ହିଁ ବେଷ୍ଟ। ଆଉ ଏଇଠି ଦେଖିପାରୁଥିବେ ଦହି, ମୁଁ କିଣା ଦହି ନେଇଛି, ପ୍ୟାକେଟ୍ ଦହି ମିଲ୍କି ମୋର। ଆଉ ତାକୁ ପାଣି ମିଶାଇକି ପାଣିଆ କରିକି ଭଲସେ ଟିକେ ଗୋଳେଇ ଦେଇଛି। ଆଉ ସେଥିରେ 2 ଚାମଚ ବେସନ ପକାଇକି ତାକୁ ବି ମିଶାଇଦେବି। ଆଉ ଧ୍ୟାନ ରଖିବେ ବେସନର ଯେମିତି ବିଣ୍ଡା କିଛି ନ ରୁହେ, ତାକୁ ଚାମଚରେ ସାଇଡ଼୍ରେ ଏମିତି ଚାପିକି ତାକୁ ପ୍ଲେନ୍ କରିନେବେ, ମାନେ ବଢ଼ିଆ ସେ ମିଶାଇ ଦେବେ ବେସନରେ, ସରି, ବେସନଟାକୁ ଦହିରେ। ତ ମୁଁ ଏଇଠି ଦେଖିପାରୁଥିବି ମିଶାଇ ଦେଇଛି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ମାନେ ତରକାରୀ ପାଇଁ ଯେତିକି ବି ଲୁଣ ଦରକାର କଢ଼ି ପାଇଁ ସେତିକି ପକାଇଦେବା। ହଳଦୀ ଗୁଣ୍ଡ ଟିକେ କଲର୍ ପାଇଁ, ଆଉ ଲଙ୍କା ଗୁଣ୍ଡ ଟେଷ୍ଟ ପାଇଁ। ତ ଏସବୁ ପକାଇକି ମିଶାଇଦେବା। ଆଉ ହଁ, ଆପଣ ଚାହିଁଲେ ଯେଉଁ ଜୁଆଣି ପକାଇ ପାରିବେ ପକୋଡ଼ିରେ, କିନ୍ତୁ ମୁଁ ଭୁଲି ଯାଇଥିଲି। ତ ପକୋଡ଼ି ରେଡ଼ି। ଆଉ ମସଲା ପାଇଁ ଏଇଠି ମୁଁ ଶୁଖିଲା ଲଙ୍କା, ରସୁଣ, ଅଦା ଖଣ୍ଡେ ଆଉ ପିଆଜ ନେଇଛି। ପିଆଜଟା କାଟିକି ୟୁଜ୍ କରିବା, ଆଉ ବାକି ସବୁ ଗୁଡ଼ାକ ପେଷ୍ଟ କରିଦେବା।
ଦେନ୍ ଏଇଠି କଡ଼େଇ ଗରମ କରିକି ସେଥିରେ ମୁଁ ତେଲ ପକାଇ ନେଇଛି ଆଉ ସେଇଥିରେ ପକାଇଦେବି ଟିକେ ଜିରା, ସୋରିଷ, ପଞ୍ଚ ଫୁଟଣ ଥିଲେ ବି ୟୁଜ୍ କରିପାରିବେ। ଶୁଖିଲା ଲଙ୍କା ଗୋଟେ ଛିଡ଼େଇକି ପକାଇ ଦେଇଛି। ଲଙ୍କା ଯଦି ଆପଣ କମ୍ ଖାଆନ୍ତି ତ ଲଙ୍କା ସ୍କିପ୍ କରିବେ ଏଇ ଷ୍ଟେଜ୍ରେ। ଦେନ୍ ଆମେ ସେଇଟାକୁ ବଢ଼ିଆ ସେ ଭାଜିଲା ପରେ ସେଥିରେ ଭୃସଙ୍ଗ ପତ୍ର ଟିକେ ଅଧିକ କ୍ୱାଣ୍ଟିଟିର ପକାଇ ନେଲି। ଦେନ୍ ସେଥିରେ ପିଆଜ ପକାଇକି ବଢ଼ିଆ ସେ ଭାଜି ନେବି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖିପାରୁଥିବେ, ପିଆଜ ରେଡ଼ି ଆଉ ମୁଁ ସେଇଥିରେ ବଟା ମସଲା ଦେଇଦେଲି। ଆପଣ ଚାହିଁଲେ ଏଥିରେ ପେଷ୍ଟ ବି ଅଲଗା ଯେଉଁ ରେଡ଼ିମେଡ଼୍ ପେଷ୍ଟ ଆସୁଛି, ଆପଣ ସେଇଟା ବି ୟୁଜ୍ କରିପାରିବେ। ବଟ୍ ଯେହେତୁ ଫ୍ରେଶ୍ ୟୁଜ୍ କଲେ ଭଲ ଖାଇବା ପାଇଁ ଆଉ ଟେଷ୍ଟ ବି ଭଲ ଆସେ, ତ ମୁଁ ଫ୍ରେଶ୍ ୟୁଜ୍ କରୁଛି। ଦେନ୍ ସେଇଥିରେ ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇ କଷିବା। କଷି ହେଇଗଲା ପରେ ସେଇଥିରେ ଯେଉଁ ଦହି ଖୋଳଟା ରଖିଥିବା, ବେସନ ଆଉ ଦହିର ଖୋଳ, ତ ତାକୁ ପକାଇକି ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଦୁଇ ଫୁଟା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆକ୍ଚୁଆଲି ମୁଁ ଏମିତି ଖାଲି ରଖିଥିଲି, ଯେହେତୁ ସେ ନ ଫୁଟିଲା ତ ମୁଁ ଘୋଡ଼େଇ ଦେଲି ତାକୁ। ଆଉ ଏଥିରେ ମୁଁ ଟିକେ ଚିନି ପକାଇଛି ଏକ୍ସଟ୍ରା ଟେଷ୍ଟ ପାଇଁ। ଆପଣଙ୍କ ଇଚ୍ଛା ଯଦି ଚିନି ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଇଠି କଡ଼ି ପକୋଡ଼ି ପାଇଁ କଢ଼ିଟା ଫୁଟି ଯାଇଛି ଆଉ ସେଇଥିରେ ମୁଁ ପକୋଡ଼ି ପକାଇ ନେଇଛି। ପକୋଡ଼ି ପକାଇକି ଜଷ୍ଟ 2 ମିନିଟ୍ ଭଳିଆ ଫୁଟେଇ ଦେବି। ତାପରେ ତାକୁ କାଢ଼ିକି ଘୋଡ଼େଇକି ରଖିଦେବି। ଆଉ ସେଇଟା ଥଣ୍ଡା ହେଇଗଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି କଡ଼ି ପକୋଡ଼ି ଆଉ ଟେଷ୍ଟ ବି ବହୁତ ଆମେଜିଂ ଥିଲା। ତ ଆମେ ସମସ୍ତେ ଖାଇଲୁ। ମିଷ୍ଟର ତ ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲେ, ତାଙ୍କୁ ବି ବହୁତ ଭଲ ଲାଗିଲା। ଦେନ୍ ତାପରେ ପରେ ମୁଁ ଏଇଠି ତାୱା ବସେଇକି ତେଲ ଗରମ କରିନେଇଛି। ପିତା ଶାଗ ଦେଖିଥିବେ ଆମର କେତେ ସାରା ଆସିଥିଲା। ତ ସେ ପିତା ଶାଗରେ ଆଜି ଗୋଟେ ବରା ବନେଇବା। ତ ଯେମିତି ଚାଉଳ ଆଣ ବନେଇବା କଥା, ଚାଉଳ ଆଣ ବନେଇକି ସେଥିରେ ପିତା ଶାଗ ବାଛିକି ଛୋଟ ଛୋଟ କରି କାଟିକି ପକାଇ ନେଇଛି। ଆଉ ତାକୁ ଚକଟିକି ଏମିତି ଛୋଟ ଛୋଟ ବରା ଟାଇପ୍ର ସେକା ବରା କରିଦେଉଛି, କାରଣ ପିତା ଶାଗଟା ଛାଣିଲେ ନା ତେଲ ପୁରା ପିତା ହେଇଯିବ। ତ ସେଥିପାଇଁ ଆଜି ସେକା ବରା ହେଉଛି। ତ ଆଜିର ଆଇଟମ୍ ଗୁଡ଼ା ବାସ୍ ଏତିକି ହିଁ ଅଛି ଲଞ୍ଚରେ।
ତ ବର୍ତ୍ତମାନ ଟାଇମ୍ ବାଜିଲାଣି 11ଟା। ଏବେ ଜଷ୍ଟ ସବୁ ରୋଷେଇବାସ ସରିଲା। ଆଉ ରୋଷେଇ ସରିଲା ବେଳକୁ ମିଷ୍ଟରଙ୍କର ବହୁତ ଗୁଡ଼ିଏ ଡ୍ରେସ୍ ଥିଲା, ଯେଉଁଟାକି ମୁଁ ବହୁତ ଦିନ ହେଲାଣି ସଫା କରିନଥିଲି। ତ ତାକୁ ବି ବତୁରେଇ ଦେଇଥିଲି, ତାକୁ ଟିକେ ସଫା କରିଦେଲି। ତାପରେ ପୁଣି ଏପଟ ସେପଟ ହେଇକି ରୋଷେଇବାସ କଲା ଭିତରେ ପୁରା ଝାଳ ବୋହିକି ମାନେ ଓଦା ସାଙ୍ଘାତିକ। ଏତେ ଜୋରେ ଗରମ ହେଉଛି, ଟୋଟାଲ୍ ଭଲ ଲାଗୁନି। ମାନେ ଏମିତି ଲାଗୁଛି ନିଶ୍ୱାସ ବନ୍ଦ ହେଇଯିବ ଗରମରେ, ସେଇ ଟାଇପ୍ର ଲାଗିଲା। ତ ମୁଁ ନାନୀଙ୍କୁ କହିଲି ମୁଁ ଯାଉଛି ଗାଧୋଇ ପାଧୋଇ ପଳେଇ ଆସେ। ତ ସେ ଭିତରେ ନାନୀ ବି ଘର ଓଳାଓଳି ପୋଛାପୋଛି କରୁଥିଲେ। ତ ମୁଁ ରୋଷେଇବାସ ସାରିକି ସଫା କରିକି ଯାଇକି ଗାଧେଇକି ଏବେ ଜଷ୍ଟ ପଳେଇ ଆସିଲି। ତ ଦେଖିପାରୁଥିବେ ପାଣି ଲାଗିଛି, ମାନେ ପୋଛିବାକୁ ଇଚ୍ଛା ହିଁ ହେଉନି ପାଣି, କାହିଁକିନା ପାଣିରେ ପବନଟା ବାଜିଲା ବେଳକୁ ଆହୁରି ଜୋରରେ ବଢ଼ିଆ ଥଣ୍ଡା ଲାଗୁଛି। ତ ଏଇଠି ଟିକେ ବସିଯିବା। ଗରମରେ ତ କିଛି ବି ଲଗେଇବାକୁ ଇଚ୍ଛା ହେଉନି, କିଛି ବି ନୁହେଁ। ତ ଭାବୁଛି କିଛି ଲଗେଇବିନି, ଖାଲି ଟିକେ ଲିପଷ୍ଟିକ୍ ଲଗେଇଦେବି। ଆଉ ବାକି ମଇଶ୍ଚରାଇଜର୍ ବି ଲଗେଇବାକୁ ଇଚ୍ଛା ହେଉନି, କାହିଁକିନା ଯେହେତୁ ଦେହଟା ପୁରା ଅଏଲି ଅଏଲି ହେଇଯାଉଛି ନା, ତ ଭଲ ଲାଗୁନି ଟିକେ। ତ ମଇଶ୍ଚରାଇଜର୍ ବି ମୁଁ ଲଗେଇବିନି। ତ ଆପଣମାନେ କୁହନ୍ତୁ, ଆପଣଙ୍କ ଆଡ଼େ କେମିତି କ'ଣ ଗରମ ହେଉଛି? ଯଦି ଗାଁ ଆଡ଼େ ବର୍ଷା ଅଛି, ଜଲ୍ଦି ଜଲ୍ଦି ଟିକେ ପଠେଇ ଦିଅନ୍ତୁ। ତ ଏବେ ଟାଇମ୍ 4ଟା ବାଜିଲାଣି। ତ ସେତେବେଳେ ଟିକେ ସକାଳୁ ଯେଉଁ ଖାଇଥିଲୁ ତ ଭୋକ ଲାଗିଲାନି, ଆମେ ଆଉ ଖାଇନଥିଲୁ। ତ ନନା ଏବେ ଆସିଲେ ଆଉ ମିଷ୍ଟର ବି ଆସୁଛନ୍ତି। ତ ଭାବିଲୁ ସେମାନେ ଆସିଲେ ସମସ୍ତେ ଏକାଠି ଖାଇଦେବୁ, ତ ଆଉ ଖାଇନୁ। ତ ଏବେ ଟାଇମ୍ 4ଟା ହେଲାଣି। ଆଉ ଚଟଣି କରିବାକୁ ଭୁଲି ଯାଇଥିଲୁ। ନଡ଼ିଆ କାଟିକି ରଖିଛୁ କିନ୍ତୁ ଚଟଣି କରିନଥିଲୁ। ତ ଏଥିରେ ନଡ଼ିଆ, ପିଆଜ, ରସୁଣ, ଅଦା ଟିକେ, ଶୁଖିଲା ଲଙ୍କା, ଆମ୍ବୁଲ, ଜିରା, ଭୃସଙ୍ଗ ପତ୍ର ସବୁ ପଡ଼ିଛି। ତାକୁ ବାଟିକି ଗୋଟେ ଚଟଣି କରିଦେବା, ଦେନ୍ ଆମେ ଖାଇବା।
ଏବେ ନାନୀ, ମୁଁ ଆଉ ଅଂଶୁ ଆସିଛୁ ଟିକେ ଛାତ ଉପରକୁ, କାହିଁକିନା ପ୍ରବଳ ଜୋରେ ଗରମ। ଏତେ ଗରମ ନା ଘରଟା ପୁରା ଷ୍ଟିମ୍ ହେଇଯାଇଛି, ମାନେ ଘର ଭିତରଟା ପୁରା ଷ୍ଟିମର୍ ଭଳିଆ ହେଇଯାଇଛି। ତା ଭିତରେ ଆମେ ପୁରା ଷ୍ଟିମ୍ ହେଇଯାଉଛୁ, ଏଇଭଳିଆ ଲାଗୁଥିଲା ନା। ଘରଟା ପୁରା ତାତି ଯାଏନି, ବାମ୍ଫ ହେଇଯାଇଛି ଘରଟା, ମାନେ ଏମିତି ଲାଗୁଛି ରହିହେବନି ଆଉ ଏ ଗରମରେ।
ତ ଅଧିକ। ଏସି ଥାଇକି ନଥିଲା ଭଳିଆ ଲାଗୁଛି।
ଏସି ଅଛି ବଟ୍ ଲଗେଇ ହେଉନି, କାହିଁକିନା ଯେହେତୁ ଭଡ଼ା ଘର ନା, ତ ଓନର୍ କହୁଛି କି ଘର ମାନେ ଝରକା ଫରକା କିଛି କାଟି ହେବନି, ତ ଲଗେଇ ହେବନି। ତ ଯାହା ବି ହଉ ଲଗେଇନୁ। ଆଉ ଗରମ ଦିନଟା ଏତେ କଷ୍ଟ ଦେଇଛି ଏ ବର୍ଷ ଆମକୁ, ମାନେ ଠିକଣା ବାହାରେ, ମାନେ ଭଲ ହିଁ ଲାଗୁନି ଟୋଟାଲ୍। ତ ସେଥିପାଇଁ ନାନୀ, ମୁଁ, ଅଂଶୁ ଛାତକୁ ଆସିଛୁ। ମିଷ୍ଟର ଆଉ ନନା ଯାଇଛନ୍ତି ଟିକେ ମାର୍କେଟ। ତ ସିଏ ଆସିଲେ ବି ଡାଇରେକ୍ଟ ଏଇଠିକି ଆସିବେ। ଏଇଠି ଟିକେ ବୁଲାବୁଲି କରିକି ସନ୍ଧ୍ୟା ହେଲେ ତଳକୁ ଯିବୁ। ସନ୍ଧ୍ୟା ଫନ୍ଧ୍ୟା ଦେଇକି ପୁଣି ପିଠା ବନେଇବା। ଆଉ ତରକାରୀ ସିଟି ମାରି ଦେଇକି ଆସିଛୁ, ମାନେ ସିଝେଇ ଦେଇକି ଆସିଛୁ। ଆଳୁ, ବୋଇତାଳୁ ଆଉ ବୁଟ ଡାଲି, ତାକୁ ଗରମ ମସଲା ଦେଇକି ତରକାରୀ କରାହେବ। ତା ସହିତ ମୁଗ ଚାଉଳ ଚକୁଳି, ନଡ଼ିଆ ଚଟଣି ବି ଅଛି। ସେଇ ସବୁ ଆଇଟମ୍ ତ ମୁଁ ବନେଇ ସାରିକି ଦେଖେଇବି, କାହିଁକିନା ଏଇ ରେସିପି ଗୁଡ଼ା ତ ସମସ୍ତେ ଜାଣିଛନ୍ତି। ମୁଁ ବହୁତ ଥର ବି ମୁଗ ଚକୁଳି ଦେଖେଇଛି। ତ ଏବେ ଚାଲନ୍ତୁ ଛାତରେ ବୁଲାବୁଲି କରିବା, ତାପରେ ଯିବା। ଆଉ ସେଇଆଡ଼େ ଯାଇଛନ୍ତି ମିଷ୍ଟର ନନା ସେଇଆଡ଼େ। ତ ଏଇଠି ଦେଖିପାରୁଥିବେ ଆଣଟା ପୁରା ବଢ଼ିଆ ସେ ଫୁଲି ଯାଇଥିଲା, ଅଧା ଅଧି ପିଠା ହେଇଗଲାଣି। ତ ଏଇଠି ମୁଁ ଆଉ ଗୋଟେ ଯୋଗାଡ଼ିକି ଏବେ ଜଷ୍ଟ ଯୋଗାଡ଼ିଛି। ଆଉ ଏଇଠି ପିଠା ପାଖାପାଖି ଅଧା ଅଧି ହେଇଯାଇଛି, ଆଉ ଅଧା ହେବ।
ଆଉ ଏଇଠି ବୋଇତାଳୁ, ଆଳୁ, ବୁଟ ଡାଲି ସିଝେଇ ଦେଇଛି, ଆକୁ ତରକାରୀ କରିଦେବି ଗରମ ମସଲା ଦେଇକି। ବାସ୍, ଆଜିର ଡିନର୍ ଆଇଟମ୍ ହେଉଛି ଏଇଟା। ତ ଭିଡ଼ିଓଟା ଆଉ ଆଗକୁ କ'ଣ ସୁଟ୍ କରିବି? ତ ଏତିକି ତ କାମ, ତାପରେ ଯାହା ରୋଷେଇ ଘର ପୋଛାପୋଛି, ଏତିକି କାମ ଅଛି। ତ ଆଉ କଣ୍ଟିନ୍ୟୁ କରୁନି, ବହୁତ ଜୋର ଗରମ ଲାଗିଲାଣି, ଆଉ ଭିଡ଼ିଓ ବନେଇ ହେବନି ରୋଷେଇ କରି କରିକି। ତ ଯାହା ବି ହଉ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye bye.